କଳି ଯୁଗରେ ତା ନାଁ କୋରୋନା।
ହଁ, ଶିବନି ଅଛି, ନେଇଯାଅ।
କଳି ଯୁଗରେ ତା ନାଁ କରୋନା।
କରୋନା।
ଏ ସତ୍ୟ ଯୁଗ ଥିଲା, ସେତେବେଳେ ସେ କେଉଁ କରୋନା ଥିଲା? ସେ କିଏ ସେ? ନା ମହାମାୟା ଆଦ୍ୟାଶକ୍ତିଙ୍କ ପାଖରୁ 64 ସହସ୍ର ଯୋଗିନୀ 9 କୋଟି କାତ୍ୟାୟନୀ ଜନ୍ମ ହେଲେ ମହିଷାସୁରକୁ ନିହତ କରିବା ପାଇଁ। ସେଇ ହେଲେ କରୋନା। ସେ ଏଭଳିଆ ଆବିର୍ଭାବ କଲେ ଯେ ସେ ପୁଣି ତ୍ରେତୟା ଯୁଗକୁ ରହିଛି। ତ୍ରେତୟା ଯୁଗରେ ବିଭୁଙ୍କ ଆଜ୍ଞାରେ ସେ ଆସି ପହଞ୍ଚିଲେ। ଯେତେବେଳେ ବିଭୁଙ୍କ ଆଜ୍ଞାରେ ଆସି ପହଞ୍ଚିଲେ, କୋରାନା ଯାହାକୁ ଆପଣ କହୁଛନ୍ତି କୋରାନା, ସିଏ କୋରୋନା ନୁହଁ। ଏ ତ୍ରେତୟା ସତ୍ୟ ତ୍ରେତୟା ଯୁଗରେ ହେଇଗଲା, ହନୁମାନ ମୁଣ୍ଡରେ ପହଞ୍ଚିଲା। ହନୁମାନ ମୁଣ୍ଡରୁ ନିଆଁ କାଢ଼ି ଲାଞ୍ଜରେ ଲଗେଇକିରି ଲଙ୍କା ଦହନ କଲା। ସବୁପୁରକୁ ଲଙ୍କା ଚାଲିଗଲା ଆଜ୍ଞା, ବିଭୀଷଣପୁରକୁ ଗଲା ନାହିଁ ଲଙ୍କା। ସେ ନିଆଁ କାହିଁକି ଗଲା ନାହିଁ? ଲଙ୍କା ତ ସବୁ ଧ୍ୱଂସ ହେଇଗଲା, ତେଣୁ ବିଭୀଷଣପୁରରେ କାହିଁକି ଧ୍ୱଂସ କରିପାରିଲା ନାହିଁ? ନା, ସିଏ ସେଇ କରୋନା। ସିଏ ସେ କରୋନାକୁ ଜିଣିଥିଲା ବିଭୀଷଣ। କେମିତି ନା ଏମିତି କାୟ, ମନ, ବାକ୍ୟ, ସୂତ୍ର ଏଇ ଧାରାରେ ନିଜକୁ ନିଜେ ସଂଯତ ହୋଇ ଜିଣିଥିଲା। ଜିଣିବା ପରେ ରାମଙ୍କ ପାଖରେ ଯାଇ ଶରଣାଗତ ହେଲା। ଶରଣାଗତ ହେଲା ପରେ ପୁନରପି ସେଇ ଲଙ୍କାପୁରରେ ରାଜା ହେଲା। ରାବଣ ମଲା ଆଜ୍ଞା, ତ୍ରେତୟା ଚାଲିଗଲା। ଦ୍ୱାପର ଯୁଗରେ ଅର୍ଜୁନ କହିଲା, ପ୍ରଭୁ ଆଜ୍ଞା, କରୋନା ଆସୁଛି। ନା ରେ, କରୋନା କିଏ ସେ? କରୋନା ମୁଁ ନିଜେ। ତୁ ସବୁ ଛାଡ଼ିଦେ, ସବୁ ଛାଡ଼ି ମୋ ପାଖରେ ଆସି ପହଞ୍ଚିଯା।